ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଂଯୁକ୍ତା। ବାଲେଶ୍ଵର ଆଇଟିଆଇ ଭେଣ୍ଡିଂ ଜୋନ୍ରେ ଖୋଲିଲା ରାହୁଲ ଫ୍ରୁଟ୍ସର ବିଭିନ୍ନ ଫଳର ସମ୍ଭାର। ବାଲେଶ୍ଵର ଆଇଟିଆଇ ଛକ ନିକଟରେ ମ୍ୟୁନିସିପାଲିଟି ଦ୍ୱାରା ଖୋଲାଯାଇଥିବା ନୂତନ ଭେଣ୍ଡିଂ ଜୋନ୍ର ବିଭିନ୍ନ ପ୍ରକାର ଫଳ ପନିପରିବା ଦୋକାନ ଖୋଲାଯାଇଛି। ଗ୍ରାହକମାନଙ୍କର ଗମନାଗମନ, ପାର୍କିଂର ସୁବିଧା ପାଇଁ ସହଜରେ କିଣାବିକା ସହିତ ସମସ୍ତ ପ୍ରକାର ଫଳ ପନିପରିବା ସୁଲଭ ମୂଲ୍ୟରେ ଉପଲବ୍ଧ ହୋଇପାରୁଛି। ଏହି ଭେଣ୍ଡିଂ ଜୋନ୍ରେ ରାହୁଲ ଫ୍ରୁଟ୍ସ ଦୋକାନ ଖୋଲିଥିବା ମିଲନ ମଲ୍ଲିକଙ୍କର ଫଳ ଦୋକାନ ଗ୍ରାହକମାନଙ୍କର ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପୂଜା, ବ୍ରତ, ବିବାହ ଘର, ବିଭିନ୍ନ ପର୍ବପର୍ବାଣୀ ଲାଗି ସମସ୍ତ ପ୍ରକାର ଫଳ ଏହି ଦୋକାନରେ ଉପଲବ୍ଧ ଅଛି। ଫଳ ଦୋକାନୀଙ୍କର ଉତ୍ତମ ବ୍ୟବହାର ଓ ସୁଲଭ ମୂଲ୍ୟ ପାଇଁ ଗ୍ରାହକମାନଙ୍କର ଭିଡ଼ ହୋଇଥାଏ।
ସେ ପରିପ୍ରେକ୍ଷୀରେ କ'ଣ କହିବେ?
ମୁଁ ବିକାଶ କୁମାର ଦାସ, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ବାଲେଶ୍ୱର ଜିଲ୍ଲା ଅଧ୍ୟକ୍ଷ। ଏଇ ଯେଉଁ ଭେଣ୍ଡିଂ ଜୋନ୍ ହେଇଛି ଆଇଟିଆଇର, ପ୍ରଥମ ଥର ପାଇଁ ବାଲେଶ୍ୱର ହେଇଛି ଏଇଟା, ଆକୁ ଆମେ ବହୁତ ସ୍ୱାଗତ କରୁଛୁ। କିନ୍ତୁ ଆ ପାଇଁ ବହୁତ ଦିନ ଧରୁ ଆମର ଆନ୍ଦୋଳନ ଚାଲିଛି। ଏମିତିକି ଆଜିକି 2 ବର୍ଷ ତଳେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଏଠୁ ପାଖାପାଖି 5000 ପୋଷ୍ଟ କାର୍ଡ଼ରେ ଚିଠି ପଠାଇଥିଲୁ। ଏଇ ଯେଉଁମାନେ ଛୋଟ ଦୋକାନୀ, ଏମାନଙ୍କର ସବୁ ଚିଠି ପଠାଇଥିଲୁ। ତା ଭିତରେ ଦାବି ଥିଲା ଯେ ଭେଣ୍ଡିଂ ଜୋନ୍ କରାଯାଉ ଅଛି ବାଲେଶ୍ୱରରେ, କାହିଁକିନା ଏଠି ସେଠି ସବୁ ଦୋକାନ ବସୁଥିଲେ, ଯାହାକି ସବୁ ପ୍ରକାର ଅସୁବିଧା ହେଉଥିଲା। ତାଙ୍କୁ ବି ଅସୁବିଧା ହେଉଥିଲା, ଲୋକମାନଙ୍କୁ ବି ଅସୁବିଧା ହେଉଥିଲା। ତେଣୁକରି ଏଇ ଯେ ଭେଣ୍ଡିଂ ଜୋନ୍ ହେଇଛି, ଆକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ ଦେଖୁଥିଲୁ ଏଠି ଚାରିଟା, ଏଇ ଯେ ଯେତିକି ସାଇଜ୍ର ହେଇଛି, ଆଠଟା ଦୋକାନ ପାଇଁ କରାହେଇଛି। ଏଟା ଠିକ୍ ହେଇନି, ଆଉ ଟିକେ ଟିକେ ବଡ଼ ଇଏ ଦେବା କଥା। ଏଟା ଚାରିଟା ଦୋକାନ ପାଇଁ ଠିକ୍ ଅଛି।
ଡିଆଇସି ଛକ ବିଜୁ ପଟ୍ଟନାୟକ ପାଖରେ ଆମେ ଗୋଟେ ଉଠା ଦୋକାନୀ ଭାବେ ଆଗେ ତ ପ୍ରଥମେ ଫାଣ୍ଡି ଛକରେ ତଳେ ବିକୁଥିଲୁ। ତାପରେ ଫାଣ୍ଡି ଛକରେ ମ୍ୟୁନିସିପାଲିଟି ଯେଉଁ ପୌରପାଳିକା ଉଠା ଉଠି କରେଇଲା, ତେଣୁ ଆମେ ବାଧ୍ୟ ହେଇ ଆସି ଘୁମଟି କରିକି ଦୋକାନ କରୁଥିଲୁ ଡିଆଇସି ଛକରେ।
ଆପଣ ଏଠି ଯେଉଁଠି ଆପଣଙ୍କର ଭେଣ୍ଡିଂ ଜୋନ୍ ହେଲା, ଆପଣ କେତେ ସୁବିଧା ହେଲା?
ବିଜୁ ପଟ୍ଟନାୟକ। ହଁ। ନା, ଆମେ ବହୁତ ଖୁସି ଅନୁଭବ କରୁଛୁ, ଯାହାକି ଭେଣ୍ଡିଂ ଜୋନ୍ ସରକାର କରିକି ଦେଇଛନ୍ତି। ଯେଉଁ ପୌରପାଳିକା ବି ବହୁତ ଇଏ କରିକି ଆମକୁ ଏଠି ବସେଇଛନ୍ତି, ଏଥିପାଇଁ ଆମେ ତାଙ୍କଠାରେ ବହୁତ ମାନେ ଖୁସି ଅନୁଭବ କରିଛୁ। ତେଣୁ ରୋଡ଼ ସାଇଡ଼ରେ ବି ଆମେ ବସିଲୁ, ସମସ୍ତେ ପରିବାବାଲା, ଫଳବାଲା ସମସ୍ତେ ଗୋଟିଏ ଲାଇନରେ ରହିଲେ। ତାପରେ ସମସ୍ତେ କଷ୍ଟମରମାନଙ୍କୁ କିଣିତେ ସୁବିଧା ହେଲା। ରୋଡ଼ରେ ଗଲେ ଗାଡ଼ି ପାର୍କିଂ ଜାଗା ଅଛି, ପାର୍କିଂ କରିବା ପାଇଁ ସୁବିଧା ଅଛି। ମାର୍କେଟ ଭିଡ଼ ବି ହେବ ନାହିଁ, ଫାଙ୍କାରେ ରହିଲା। ସମସ୍ତେ ଲେଡ଼ିସ୍ ବି ଆସି କିଣିପାରିବେ, ଜେଣ୍ଟସ୍ ବି କିଣିପାରିବେ ସମସ୍ତେ।
ଆପଣଙ୍କର ଯେଉଁ ଯେ ଆଇଟିଆଇ ଯେ ଭେଣ୍ଡିଂ ଜୋନ୍ ହେଲା, ଆଗରୁ ଫୁଟପାଥରେ ବସୁଥିଲେ, ବି ଭେଣ୍ଡିଂ ଜୋନ୍ଟା ହେଲା, ଆଉ କଷ୍ଟମର କେତେ ପ୍ରକାର ପାଇବେ, ଦୋକାନ ପାଇଁ ସୁବିଧା କ'ଣ ହେଲା, ସେ ବାବଦରେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଫୁଟପାଥ ଆଉ ଦୋକାନ ଉଠି ଆସିବା ଭେଣ୍ଡିଂ ଜୋନ୍କୁ ନିଶ୍ଚିତ ଭଲ ପଦକ୍ଷେପ ଆମ ମ୍ୟୁନିସିପାଲିଟିର ହଉ କି ସରକାରର ହଉ, କାରଣ ଆମେମାନେ ପରିଷ୍କାର ପରିଚ୍ଛନ୍ନତାକୁ ବେଶୀ ଧ୍ୟାନ ଦେଉଛୁ, ଯାହାଫଳରେ ଆମେ କ୍ଲିନ୍, ନିଟ୍ ଆଣ୍ଡ ପରିଷ୍କାର ପରିଚ୍ଛନ୍ନତା ଆମେ ଫଳ କିଣିପାରିବା, ପରିବାଟେ କିଣିପାରିବା ଏବଂ ଆମ ସୁବିଧାରେ କିଣିପାରିବା। ଏବଂ ଆମର ଯେଉଁ ଜୋନ୍ ହେବା ଦ୍ୱାରା ଆମେ ଜାଣିବାକୁ ପାଇଲୁ ଯେ ଆମେ ଗୋଟିଏ ଜାଗାକୁ ଗଲେ ଆମେ ସବୁ ଜିନିଷ ପାଇପାରିବା, ଆମେ ଇଆଡ଼େ ସିଆଡ଼େ ଆଉ ଯିବା ନାହିଁ। ଆଉ ଦୋକାନୀମାନଙ୍କ କଥା କହିବାକୁ ଗଲେ, ସେମାନେ ତଳେ ବସିବା ଦ୍ୱାରା ଯାବତୀୟ ମଶା ହେଉ, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ।
Bureau report, Utkal 24 news, Baleshwar.